ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ସକାଳୁ ସକାଳୁ ଆଜି ଆସିଯାଇଛି ମାଛ। ସାହୁ ବାବୁ ଅଛନ୍ତି ମାନେ ତ ଆପଣମାନେ ଜାଣିଥିବେ ଆଉ କ'ଣ। ତ ମାଛ ନେଇକି ପଳେଇ ଆସିଛନ୍ତି, ଚାଲନ୍ତୁ। ଆଉ ଆଜି ନା ରାତି ପାଇନି, ମେଘ ଅନ୍ଧାରିକି ଘଡ଼ଘଡ଼ି ମାରିକି ବର୍ଷା ଉପରେ ବର୍ଷା ଆମର ଏପଟେ। ଭାବିଥିଲି ଟିକେ ମୋ ଆଈକି ଦେଖିବାକୁ ଯିବି। ଆଈ ବୁଢ଼ୀ ହେଇଗଲାଣି। ଭାବିଥିଲି ଭ୍ଲଗ୍ଟେ କରିବି, ତାକୁ ଦେଖେଇଥାନ୍ତି। ଆଉ କିନ୍ତୁ କ'ଣ ଏଥିରେ ଯିବି, ମେଘଟା ପୁରା ଘୋଟେଇକି ଅଛି, ଅନ୍ଧାରିକି ଅଛି, ବର୍ଷା ବି ହେଉଛି ଅସରା ଅସରା। ସକାଳୁ ଯେତକ କୁହୁଡ଼ି ହେଲା, ପୁଣି ଏଠି ବର୍ଷା। ଏଥିରେ କ'ଣ ଯିବି କ'ଣ ନାହିଁ ଭାବୁଛି। ସେଇଥିପାଇଁ ସକାଳୁ ଟିକେ ମନଟା ଭଲ ଲାଗୁନି, କାହିଁକିନା ବାହାରିଥିଲି ଏଡ଼େ ମନରେ ତାକୁ ଟିକେ ଦେଖିବି ବୋଲି। ଯେତିକି ଭାଇ ବାହାଘର ଟିକେ ଦେଖିଥିଲି, ଆଉ ଦେଖିନି। ଆଉ ତ ଏମିତି କଥା। ଆଉ ସେପଟେ ରୋଷେଇବାସ ବି ଆଜି ଆରମ୍ଭ ହେଇନି, 9:30 ବାଜିଗଲା। ଚାଲି ଭାତଟା ଆଗ ବସେଇଦେବି। ଆଉ ମାଛ ତ ଆଣିଲେଣି, ମାଛ ଝୋଳ ହେବ। ଆଉ କାଲିଠୁ ନା ଘରକୁ ଆସିଲା ବେଳୁ ବୋଉ ଦେଇଥିଲା ସବୁ ଇଏ କରିକି, ମାନେ ମାଛ ହେରିକା ଯେଉଁ ଦେଇଥିଲା ସେରା ବି ଥୁଆ ହେଇଛି। ରାତିରେ ତ ଚିକେନ୍ ଫିକେନ୍ ଆଣିଥିଲେ, ସେରା ବି ଥୁଆ ହେଇଛି। ତ ଏମିତି କଥା। ଆଉ ଚାଲନ୍ତୁ ଦେଖେଇ ଦେଉଛି ତଥାପି ଆଜିର ରୋଷେଇ କ'ଣ କେମିତି ହେଉଛି ସବୁ। ତ ଇଏ ରହିଲା ଆମର ବାଡ଼ିରୁ ପୁଣି କଖାରୁ ଫୁଲ ବୋଉ ଆଣିଥିଲେ। କଖାରୁ ଫୁଲ ତାକୁ ଟିକେ ପିଠଉ ହେବ। ଆଉ ଇଏ ସବୁ ବେସର ଦେଇକି ଗୋଟା ଭଜା ହେବ, କଦଳୀ ଆଳୁ ଆଉ ଖମ୍ବ ଆଳୁ। ଏଇଟା ଖମ୍ବ ଆଳୁ ଆଉ ଆଳୁ କାଟିକି ରଖିଛି। ଇଏ ଆମର ହେବ ମାଛ ବେସର। ଆଉ ସକାଳେ ଇପି ଟିକେ କରିଥିଲି ପିଲାମାନଙ୍କ ପାଇଁ, ସେ ନେଇକି ଯାଇଛନ୍ତି। ସାହୁ ବାବୁଙ୍କୁ ଟିକେ ଦେଲି, ଆଉ ଟିକେ ଅଛି। ଆଉ ଚିକେନ୍ ଝୋଳ, ଏପଟେ ରୁଟି ହେରିକା ବି ଥୁଆ ହେଇଛି। ଆଉ ଯିଏ ଯାହା ପାରିବ ଖାଇବ ଆଉ କ'ଣ। ମାଛ ଫାଛ ଗୁରା ଏଇଠି ଭିତରେ ସବୁ ଅଛି ମାଛ। ଏତକ ଭଜା ଭଜି ହେବ, ପୁଣି ବିହନ ହେରିକା ଏମିତି। ଆଉ ବିହନ ଦେଖିବା, ପକୋଡ଼ା କି ଟିକେ ପିଠଉ ଫିଠଉ ଯାହା ଟିକେ ପୁଣି ଇଏ ହେବ। କିଛି ମୁଣ୍ଡ କାମ କରୁନି, ଏମିତି କଥା ଆଉ କ'ଣ। ମାଛ କାଲିଠୁ ଏଇଠି ବୋଉ ଦେଇଥିଲା ଯେ ଥୁଆ ହେଇଛି। ଟିକେ ନେଇକି ଖାଇଦେବା ରୁଟି। ରୁଟି ଖାଇଦେଇକି ତାପରେ କାମରେ ଲାଗି ପଡ଼ିବା। ଏଠି ମାଛ ଛାଣିବା। ଆଉ ଖିଆପିଆ ତ ସଇଲା। ଛଣାଛଣି କରିକି ସାହୁ ବାବୁଙ୍କ ଅର୍ଡ଼ର, ମୋ ପାଇଁ ପୁରା କଡ଼ା କରିକି ଛାଣିବୁ। ଆଉ 2 ପିସ୍ ରହିବ, କାଲିକି ସେ ନେଇକି ଯିବେ। ଏ କଡ଼େଇଟାର ଷ୍ଟୋରି ଆପଣଙ୍କୁ ମୁଁ ଏବେ କହିବି, ଦେଖନ୍ତୁ। ମାନେ ଯେଉଁ କଡ଼େଇଟା ଦେଖୁଛନ୍ତି, ଏଟାକୁ ମୋ ବୋଉ ମୋତେ ଦେଇଥିଲା ଥରେ। ଏଇଟା ନା ଯେଉଁ ସୋନପାମ୍ପୁଡ଼ି ବାଲା ଆସୁଛନ୍ତି ଚୁଟି ବିକିକି, ବୋଉ ଏ ତେଲ ମାନେ କଡ଼େଇଟା ଦେଇଥିଲା। ଆଉ ଏତେ ବଢ଼ିଆ, ମାନେ ଭଜା ଭଜି ହଉ କି ଛଣାଛଣି ହଉ କି ଦେଖନ୍ତୁ ମାଛ ଫ୍ରାଏ କରୁଛି, ଏତେ ବଢ଼ିଆ ମାନେ ଛାଡ଼ୁଛି, ବିଲକୁଲ ବି ତଳେ ଲାଗୁନି। ଆଉ ଦେଖନ୍ତୁ ପିଠା ଭାତିଆକୁ ଟୋପାଟେ ବି ଲାଗିନି, ଖାଲି ତେଲ ନିଗୁଡ଼ୁଛି। ଆଉ ମୋତେ ବଢ଼ିଆ ଲାଗେ ଏଇ କଡ଼େଇଟା। ଏଥିରେ ଭଜା ଭଜି କି ତରକାରୀ ହେରିକା କରେ, ମସଲା କଷେଇବାକୁ କି ଛଣାଛଣି କରିବାକୁ ବହୁତ ବଢ଼ିଆ ଲାଗେ। ତ ଏମିତି କଥା ଆଉ କ'ଣ। ଆଉ ଏବେ ଚାଲିଲି ଏଠି ବେସର କରିକି ଆସିଛି। ମାଛ ତ ରାନ୍ଧିବି, ବେସର କରିବି, ସେଥିପାଇଁ ଟିକେ ରଖିବି। କଖାରୁ ଫୁଲ ପିଠଉ ଯେହେତୁ ହେବ, ସେଥିପାଇଁ ବି ଟିକେ ରଖିବି। ଆଉ ଏଠି ଭଜା ଯେଉଁ କରିବି, ୟା ପାଇଁ ଟିକେ ଦେଇଦେବା। ଆଉ ବେସର ଦେଇକି ଗୋଟା ଭଜା କରିବା ଆଉ। ଆଳୁ, କଦଳୀ ଆଉ ଖମ୍ବ ଆଳୁ ଏକାଠି ସିଝେଇ ଦେଇକି ତାୱାରେ ଗୋଟା ଗୋଟା କରିକି ଭାଜି ନେବି। ଆଉ ୟା ଭିତରେ ଆଉ ଗୋଟେ କାମ ଅଛି, କଖାରୁ ଫୁଲ। କାହିଁକିନା ତାୱା ବସେଇଲେ ଏକାଥରେ ୟା ପାଇଁ ଯୋଗାଡ଼ କରିଦେଲେ ଏକାଥରେ ସେ ମାନେ ପିଠଉ ହେବ, ତାୱା ଭଜା ହେବ। ଆଉ ତା ସହିତ ଯାଉଛି ୟା ପାଇଁ ଯୋଗାଡ଼ କରିଦେବି ବେସନ, କର୍ଣ୍ଣଫ୍ଲାୱାର ଆଉ ସବୁ ମସଲା ପାଉଡ଼ର ଦେବି, ଲଙ୍କା ଆଉ ପିଆଜ କାଟିକି ଦେଇକି ତାକୁ ଟିକେ ପକୋଡ଼ା ବନେଇଦେବା। ଆଉ କାହିଁକିନା ତେଲ କଡ଼େଇ ବସିଛି ନା, ଏଇଥିରେ ହିଁ ବନେଇଦେବା। ଚାଲନ୍ତୁ କେମିତି କ'ଣ ବନଉଛି, ତାକୁ କାଟିକି ରେଡ଼ି କରିଦେଇକି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ସାଙ୍ଗମାନେ, ୟା ଭିତରେ ଦେଖନ୍ତୁ କେତେ ଜୋରରେ ମେଘ ପବନ ଆମର ପୁରା ଘୋଟେଇକି ରଖିଲାଣି।
କ'ଣ ହେଉଛି କ'ଣ କେଜାଣି, ଆଜି ଲାଗୁନି ଯେ ବର୍ଷା ଛାଡ଼ିବ ବୋଲି। ଆଉ ୟା ଭିତରେ ମାଛ ବି ମୋର ସବୁ ରେଡ଼ି, ସବୁ ଫ୍ରାଏ କରିକି ରଖିଦେଇଛି, ଅଲଗା ରଖିଛି ଏରା ସାହୁ ବାବୁଙ୍କ ପାଇଁ। ଆଉ ଏରା ଅଧା ଭଜା ହେଇଛି, ମାନେ ପୁରା ଫ୍ରାଏ ହେଇନି, ଆଉ ଏରା ରନ୍ଧା ହେବ। ଲାଷ୍ଟକୁ ପେଟ 4 ପିସ୍ ଥିଲା। ବଡ଼ ପୁଅ ଯଦି ଖାଇବ, ନହେଲେ ସାନ ପୁଅର। ଆଉ ପେଟ ହେଲେ କ'ଣ ଛୁଆମାନେ ଖାଇବାକୁ ଟିକେ ସୁବିଧା ହେଉଛି। ଆଉ ଇଏ ରହିଲା ଆମର ଯେଉଁ ବିହନ, ମାନେ ମାଛ ମଞ୍ଜି, ତାକୁ ଟିକେ ପକୋଡ଼ା କରିବି ବୋଲି। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ କଲର୍ ଗୁଣ୍ଡ, ଆଉ ଭେରସୁଙ୍ଗା ପତ୍ର, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ସବୁ ପାଉଡ଼ର ମସଲା ସବୁ ଦେଇଛି। ଚିକେନ୍ ମସଲା, ଧନିଆ ମସଲା, ଗରମ ମସଲା। ଆଉ ଏଠି ଟିକେ ଲେମ୍ବୁ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ିଲେ ନା ବଢ଼ିଆ ଲାଗିବ, ଟିକେ ଖଟା ଖଟା ଲାଗିବ। ଆଉ ଖାଇଲା ବେଳକୁ ଟିକେ ଚାଟ୍ ମସଲା ପକେଇବେ, ସିଏ ଆହୁରି ବଢ଼ିଆ ଲାଗିବ। ଏମିତି ପଡ଼ିଗଲା। ତ ଇଏ ରହିଲା ଆମର। ଆଉ ଏଥିରେ ପକେଇବି ମୁଠାଟେ ବେସନ। ଆଉ ମୁଠାଟେ ପଡ଼ିବ ଆମର ଚାଉଳ ଚୁନା। ଚାଉଳ ଚୁନା ପକେଇଲେ ଟିକେ କ୍ରିସ୍ପି ଲାଗିବ। ବେଶୀ ପକେଇବିନି, 2 ଚାମଚ ପାଖାପାଖି ପକେଇବି ଆଉ, ମାନେ ଛୋଟ ଚାମଚରେ 2 ଚାମଚ। ବାସ୍, ତାକୁ ଗୋଳେଇ ଗାଳେଇକି ଏବେ ଛାଣିବା। ଆଉ କଖାରୁ ଫୁଲ ପିଠଉ କରିବା ପାଇଁ ଆଳୁ, ପିଆଜ, କଖାରୁ ଫୁଲ, ତା'ର ନାଡ଼, ମାନେ ତା ଡେମ୍ଫି ଯେଉଁ ଇଏଟା, ଗୁଣ୍ଡିଟା, ସେଇଟା କାଟିକି ରଖିଦେଇଛି। ଆଉ ଏଠି ଇଏ ପେଷ୍ଟ ରଖିଛି, ସୋରିଷ ପେଷ୍ଟ ଟିକେ ଦିଆହେବ ଆଉ ଚାଉଳ ଚୁନା ଟିକେ ଦିଆହେବ, ତାକୁ ପିଠଉ ହେବ। ଆଉ ଏପଟେ ତ ଏଇଟା ବସିଛି, ସିଝିନି। ସିଝିଗଲା ପରେ ୟାକୁ ତାୱାରେ ବସେଇଦେବି, ତାପରେ ପିଠଉଟା ହେବ। ଆଉ ଚାଲନ୍ତୁ, ଫାଷ୍ଟ ଏଇଟା ଛାଣିବା, କେମିତି କ'ଣ ହେଉଛି ଦେଖିବା। କାଢ଼ିଦିଏ। ତ ଇଏ ଗୋଳେଇ ଗାଳେଇକି ରଖିଦେଇଛି। ଚାଲନ୍ତୁ ଛୋଟ ଛୋଟ ପକୋଡ଼ା କରିବା। ବିହନ ଏମିତି ଗୋଟେ ଜିନିଷ, ତାକୁ ଭିଡ଼ିଲେ ବି ଛିଡ଼ୁ ନଥିବ। ବାପରେ, ଛିଡ଼ୁକୁ ଚିପୁରୁକୁ ଡର ଲାଗୁଛି। ତାକୁ ଯେତେ ଭିଡ଼ିଲେ ବି ସେ ଛିଡ଼ୁନଥିବ, ଏଇଟା ବିରକ୍ତିଆ ଲାଗୁଥିବ। ଲଙ୍କା ଆଜି ପକେଇଛି, ବାସ୍ନା ବି କାହିଁ ବଢ଼ିଆ ହେଉଛି। ଆଉ ଯେଉଁ ଲେମ୍ବୁ ଚିପୁଡ଼ି ଦେଲି, କୁହନ୍ତୁନି। ବାସ୍, ହେଇଗଲା। ଆଉ ଇଏ ରହିଲା, ଆଉ ଗୋଟେ ଭାରି ହେବ। ଛାଣିକି ଦେଖିବା କେମିତି କ'ଣ ଲାଗୁଛି। ଏଠି ଦେଖନ୍ତୁ ସାଙ୍ଗମାନେ, ପକୋଡ଼ା ଆମର ରେଡ଼ି, ମାଛ ଭଜା ରେଡ଼ି, ମାନେ ମାଛ ଫ୍ରାଏ ଏଠି ସାହୁ ବାବୁଙ୍କ ପାଇଁ, ସିଏ ବି ରେଡ଼ି। ଆଉ ଏପଟେ ତାୱା ଭଜା ବି କରିସାରିଲିଣି, କାହିଁକିନା ବ୍ୟସ୍ତ ଫୁଲ୍, ଭିଡ଼ିଓ କରି ହେଉନି। ଆଉ ଏପଟେ ବର୍ଷା ବି ଧୋତାରିଲାନି, ଦେଖନ୍ତୁ କେତେ ମୋଟାରେ ପାଣି ବାହାରୁଛି। ଆଉ ଏଠି କଦଳୀ, ଖମ୍ବଆଳୁ, ଆଳୁ ତ ବେସର ଭଜା, ସିଏ ବି ରେଡ଼ି ହେଇଗଲାଣି। ଆଉ ଏଠି ଆମର ବସିଛି କଖାରୁ ଫୁଲ ପିଠଉ, ଆଉ ଘୋଡ଼େଇ ଦେବା। ଆଉ ଏପଟେ ମାଛ ଝୋଳ ପାଇଁ ଆଳୁ, ଟମାଟୋ ତାକୁ ଟିକେ ଭାଜୁଛି, ମାନେ ବେସର ଝୋଳ ଆମ୍ବୁଲ ଦେଇକି। ଆପଣମାନଙ୍କୁ ତ ବହୁତ ଥର ସେୟାର କରିଛି। ଭାଜି ଭୁଜି ହେଇଗଲାଣି, ବେସର ପାଣି ଦେଇଦେବା। ତାକୁ ୱେଷ୍ଟ କରିବେନି, ପିଛୁଳା ପିଛୁଳି କରିକି ଲାଷ୍ଟକୁ ଦେଇଦେବେ। ଆଉ ସୋରିଷରେ ନୁହଁ କି, ତା ଏମିତି ଛାଣିକି ଦେବେ, ତା ଚୋପା ଗୁରା ଯେମିତି ନଯିବ। ଚୋପା ଗଲେ ଏଇଟା ଟିକେ ପିତା ଲାଗିବ, ଭଲ ଲାଗିବନି। ତଳତଳିଆ ଚୋପା ଗୁରା ଦେଖନ୍ତୁ, ଏଇଟା ରଖିଦେବେ, ବିଲକୁଲ ବି ପକେଇବେନି। ଆଉ ପଡ଼ିଆ ଆମର ଆମ୍ବୁଲ, ଆଉ ସ୍ୱାଦ ହିସାବରେ ଲୁଣ, ଆଉ ରହିଲା ଟିକେ ହଳଦୀ। ବାସ୍, ଇଏ ରେଡ଼ି। ବେସର ପାଣି ମରିବ, ମାଛ ପଡ଼ିବ, ମାଛ ବେସର ରେଡ଼ି ହେଇଯିବ। ଆଉ କ'ଣ ୟା କଣ୍ଡିସନ୍ କ'ଣ ଟିକେ ଦେଖିଦେବା। ଆଜି ସବୁଗୁରା ମାନେ ଭିଡ଼ିଓ ଦେଲା ବେଳକୁ ମୋ ଦ୍ୱାରା ପସିବୁଲ୍ ହେଉନି। ଚାଲନ୍ତୁ, ଇଏ ବି ରେଡ଼ି। ରୋଷେଇ ସରିଯାଇଛି, ମାନେ ଆଉ ସେତେବେଳୁ ଭିଡ଼ିଓ କରିନି। ଛୁଆଗୁରା ଆସିଲେ, ଏପଟେ ଟିକେ ବର୍ଷା ବି ଜୋରିଆ ହେଇଗଲା। ଲୁଗାପଟା ଭିତରକୁ ଅଧା ଆଣିଥିଲି, ପୁଣି ବାହାରକୁ ନେଇକି ଶୁଖେଇଲି। ଏଇ ଇଆଡ଼ା ବିଲେଇ ଦେଉ ତ ଗୋଟେ ଛୋଟି ବିଲେଇଟେ ଅଛି ଯେ ମା ଆଇଁଷ ଆମର ଯେଉଁ ଖାଏ, ସେ ସେଇ ବାସ୍ନାକୁ ଏଇଠି ଆସିକି ମିଆଉଁ ମିଆଉଁ ହେଉଛି। ସେ ତାକୁ ତଡ଼ୁଛି ଆଉ କ'ଣ।
ଆଉ ବଡ଼ ପୁଅ ଗାଧେଇକି ବଦଳିବାକୁ ଯାଇଛି, ସେମାନଙ୍କ ପାଇଁ ଆଣିଛି। କାଲି ଯେଉଁ ମାଛ ମୁଣ୍ଡ ଆଣିଥିଲି ଘରୁ, ସେ କହିଲା ମୁଁ ମାଛ ପେଟ ଖାଇବି ଆଉ ମୁଣ୍ଡ ଖାଇବି। ସେ ତାର ଯାହା ଆଣିଛି ଭାରି, ଯାହା ଖାଇବ ଖାଇବ। ଆଉ ଚିଲି ଚିକେନ୍ କାଲି ରାତିରେ ତ ସେ ତାଙ୍କର ହୋଟେଲରୁ ଯାଇଥିଲେ, ଖାଇ ପିଇକି ଏଇଟା ନେଇକି ଆସିଥିଲେ, ପିଲାମାନେ ଖାଇବେ ଏବେ। ଆଉ ଇଏ ରହିଲା ମାଛ ବେସର, ପେଟ ମାଛଟେ ଆଣିଛି ବଡ଼ ପୁଅ ପାଇଁ। ଆଉ ମାଛ ବିହନ ପକୋଡ଼ା। ଆଉ କ'ଣ, ଏଇତକ ଦୁଇ ଭାଇ ଯାକ ଖାଇ ବସିବେ। ସାହୁ ବାବୁ ଏବେ ଗାଧଉଛନ୍ତି, ସିଏ ଆସିଲା ପରେ ଆମେ ବସିବୁ। ଆଉ ପୁଅ ବସ, ମୋ ପୁଅ ଟିକେ ଆଗ ଚାଖିଦେବ। ଦଉଛି ଆଗ ଟିକେ ମୋ ପୁଅ ମୁଣ୍ଡ ଖାଇଦିଅ, ମୁଣ୍ଡ ଖାଇଦିଅଲୋ ଧନ। ମୁଣ୍ଡ ଖିଆ, ମୁଣ୍ଡ ଖିଆ। ଇସ୍ ଇସ୍, କେତେ ବଢ଼ିଆ। ଆୟୁଷ ଆସ ଆସ, ଆଉଛି। କ'ଣ କହୁଥିଲୁ ଲୋ? ବେସର ବି କରିଛି, ଆସିଲା ମୋ ଧନମଣି। ଏଇଠି ବେସର କରିଛି, ଏଇଠି ଦେଖିବା, ବେସର ଟିକେ ଚାଖିଦେବୁ। ମୁଣ୍ଡ ମାଛ ମୁଣ୍ଡ ବେସର ଅଛି ଯେ ବା ଖାଇବି ବୋଲି ଥୋଇଛି। ମାଛମଞ୍ଚି ପକୋଡ଼ା ଖାଇବୁ, ଦେଖିବା। ଟିକେ ଅଲଣା ହେଇଛି, ମୁଁ ଚାଖୁଥିଲି। ହଁ, ଦେ ପୁଅକୁ ଦେ, ଦେଖିବା ଗୋଟେ ଚାଖିବୁ କେମିତି ଲାଗୁଛି। ଟିକେ ଟିକେ ଅଲଣା ହେଇଥିବ କି ତତେ ଠିକ୍? ତତେ ଭଲ ଅଛି? ମୋତେ ଟିକେ ଅଲଣା ଲାଗିଲା। ହଉ, ଆଣିଛି ଏଇଠି ତୋ ପାଇଁ ବେସର ମାଛ, ପେଟ ମାଛ ଆଣିଛି, ଯାହା ଖାଉଛୁ ଖା। ହଁ, ଆଣି ଅଛି, ଯଦି ବାବାଙ୍କ ପାଇଁ ଦୁଇ ପିସ୍ ରଖିବ, ନହେଲେ ନାହିଁ ଖା, ସବୁ ଖାଇଦିଅ। ଆରେ ଥରେ ଖାଇକି ଆଉ ଥରେ କ'ଣ ବଇଛୁ? ଏଁ, ମାଛ ମୁଣ୍ଡ ଟିକେ ଲୋଭ ନା? ହଁ।
ଖାଇବାକୁ ଯିବ କି? ଆଉ କାଲି ତ ପାଇବ, ନହେଲେ ମୁଁ 10 ଦିନ ଯାଇନି।
ଆରେ ନାଇଁ ମ, ସାହୁ ବାବୁଙ୍କ ଚକଟା, ଓହୋ, ପାଟିରୁ ନାଳ ବାହାରି ପଡ଼ୁଛି। ଲେମ୍ବୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ।
ଆଜି ଯଦି ଯିବୁ ଚାଲ, କାଲି ବାବା ପଳେଇବେ।
ହଁ।
ନ ଯିବୁ ଯଦି।
ଆଜି ତୁ ବାକି ପଇସାଟା ଦବୁ।
ଏଇ କଥା ଖୁଆଇବେ।
ହଁ, କାଲି ପିଲାମାନେ ଯାଇଥିଲେ ତ ଖାଇବାକୁ ହୋଟେଲକୁ, କି ଖୁସି। ହଁ, ଇ ମାଲ, ହଉ ବସ ଖା।
ତୁ ଆଜି ଗଲେ ଦେଖିବୁ କେମିତି ସବୁ।
ହଁ, ମୁଁ ଯିବିନି, ତମେ ତମର ଖା। ଛଇ ଖାଇଲା ବେଳେ ହୁଅନ୍ତିନି, ତଣ୍ଟିରେ ଲେଖିବ। ଖାଇଦିଅ ଆଗ। ମୁଁ ତାକୁ ଖପୁରିଟା କରି ଦେଇଦଉଛି। ଉଠୁ ଉଠୁ ଉଠୁ।
କୁକୁର ମା ଘୋଡ଼ା ମୁଆଁ।
କୁକୁର ମା ଘୋଡ଼ା।
ତମକୁ ମୁଁ ହେଇଗଲେ ଦେଖାଯାଉଛି।
ଆଉ କ'ଣ ଦେଖା?
କୋଉଠି ନେ ଏଇଠି।
ଏଇନେ ଟେକି ପୁରୁଷ।
ସେଇଟା ଖାଇବ।
ଜାଣିଛି।
ତମେ କଣ୍ଟା ଚୋବା ଖାଇଦିଅ, ଖାଇଦିଅ, ପେଟ ପେଟ ଖାଇଦିଅ। ମୋତେ ମାଛ ବେସରଟା ଦିଅ। ବେସରଟା ଖଟା ହେଇଛି ନା ମିଠା ହେଇଛି? କେମିତି ଲାଗୁଛି? ବେସର ଟିକେ ଖାଇଦେବ। ଖାଇବନି ଆଉ? ବେସର ବଢ଼ିଆ। ହୁଁ ହୁଁ ବଢ଼ିଆ ହେଇଛି, ଚାଖ ଟିକେ। ଆଉ ତମ ଲେମ୍ବୁ ପାଣି ତୁମ ନଜର। ଝୁଳ ଝୁଳ କା।